ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ଲକ୍ଷ୍ମୀଧର ମହାନ୍ତି ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଗସ୍ତ କରିଛନ୍ତି। ଏହି ଅବସରରେ ସେ କଲେଜରେ ରହିଥିବା ସମସ୍ତ ସମସ୍ୟା ସହିତ ଅବଗତ ହୋଇଥିଲେ। କଲେଜର ସମସ୍ତ ଅଧ୍ୟାପକଙ୍କ ସମେତ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ କ୍ଲାସରୁମ୍ରେ ବସି ଆଲୋଚନା କରିଥିଲେ। ମହାବିଦ୍ୟାଳୟରେ ରହିଥିବା 75% ଉପସ୍ଥାନ ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା।
ଉଚ୍ଚଶିକ୍ଷା ସଚିବଙ୍କ ଦିନିକିଆ ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଗସ୍ତ। ସଚିବ ଲକ୍ଷ୍ମୀଧର ମହାନ୍ତି ଖଲିକୋଟ କଲେଜରେ ପହଞ୍ଚିବା ପରେ ଅଧ୍ୟକ୍ଷାଙ୍କ ସହ କଲେଜର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ମହାବିଦ୍ୟାଳୟର ସମସ୍ତ ବିଭାଗ ବୁଲି ଦେଖିଥିଲେ। କଲେଜରେ ଅଧ୍ୟାପକଙ୍କ ସଂଖ୍ୟା କମ୍ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ଅସୁବିଧା ହେଉଥିବା କହିଥିଲେ ମହାବିଦ୍ୟାଳୟ ଅଧ୍ୟକ୍ଷା ଉତ୍ତମା ଜେନା।
ୱାଣ୍ଟିଂ ଯାହା ରହୁଛି ସବୁ ଆମେ ତାଙ୍କୁ ଜଣେଇଛୁ, ଯେମିତିକି ଆମର ଷ୍ଟାଫ୍ ପୋଜିସନ୍ କମ୍ ଅଛି, ତାପରେ ଭ୍ୟାକେନ୍ସି ପୋଜିସନ୍ ଜଣେଇଲୁ, ଗେଷ୍ଟ ଫ୍ୟାକଲ୍ଟି କେତେ ଅଧିକ ଅଛନ୍ତି।
ଅପରାହ୍ନରେ ଉଚ୍ଚଶିକ୍ଷା ଅତିରିକ୍ତ ସଚିବ କଲେଜ ପରିଦର୍ଶନ କରି କ୍ଲାସ୍ ରୁମ୍ରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ମହାବିଦ୍ୟାଳୟରେ ଥିବା 75% ଉପସ୍ଥାନ ପଦ୍ଧତିକୁ କିଭଳି ଭାବେ କାର୍ଯ୍ୟ କରାଯାଇପାରିବ ଏବଂ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ କିଭଳି ଭାବେ ଆସିବେ, ସେ ବିଷୟ ନେଇ ଆଲୋଚନା ହୋଇଥିଲା। ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟରେ ଅଧ୍ୟାପକଙ୍କ ସଂଖ୍ୟା କମ୍ ଥିବା ସଚିବଙ୍କୁ ଜଣାଇଥିଲେ। ତେବେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ରଖିଛନ୍ତି ବୋଲି ଉଚ୍ଚଶିକ୍ଷା ଅତିରିକ୍ତ ସଚିବ କହିଛନ୍ତି। ତେବେ ଅତିରିକ୍ତ ସଚିବଙ୍କ ସହିତ ଆଲୋଚନା କରିବା ପରେ ଖୁସି ଜାହିର କରିଥିଲେ ସମସ୍ତ ଛାତ୍ରଛାତ୍ରୀ।
ଫ୍ୟାକଲ୍ଟି ମେମ୍ବର ଯେହେତୁ କମ୍ ଅଛନ୍ତି, ଆମର କ୍ଲାସେସ୍ ଆଉ ଯେଉଁ ପେପର ସଂଖ୍ୟା ଅଧିକ ଅଛି, ସେଥିପାଇଁ ସେଇଟା ଗଭର୍ଣ୍ଣମେଣ୍ଟ କରିବା କଥା, ଫ୍ୟାକଲ୍ଟି ଆଣିବା କଥା। ସେଥିପାଇଁ ସେ ଉପରେ କହିଲେ ସେଇଟା ଗଭର୍ଣ୍ଣମେଣ୍ଟ କନସିଡର କରିବ।
କେମିତି ପିଲାମାନେ ଆଟେଣ୍ଡ କରିପାରିବେ କ୍ଲାସ୍, କ'ଣ ପାଇଁ ଆଟେଣ୍ଡ କରୁନାହାନ୍ତି? ଯିଏ ଆଟେଣ୍ଡ କରିପାରୁନାହାନ୍ତି ସିଏ ତାଙ୍କର ଫାଇନ୍ ପଡ଼ିବ, ସେ ଏକ୍ଜାମ୍ ଦେଇପାରିବେନି।
ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ଶିକ୍ଷା ସଚିବ ଆସନ୍ତାକାଲି ଦିଗପହଣ୍ଡି ଏବଂ ଚିକିଟି ମହାବିଦ୍ୟାଳୟ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.